ଝିଅଟିଏ ବାହା ହେବ, ଜୀବନ ସାଥୀକୁ ନେଇ ସଂସାର କରିବ, ତାକୁ ନେଇ କେତେ ଯେ କଣ ସ୍ବପ୍ନ ଦେଖିଥାଏ। ରାଜକୁମାର ଆସିବ ଆଉ ସିନ୍ଥିରେ ସିନ୍ଦୂର ପିନ୍ଧାଇ ବୋହୂ କରି ସବୁଦିନ ପାଇଁ ନିଜର କରିନେବ। ଗାଲରେ ହଳଦୀ, ହାତରେ ମେହେନ୍ଦି ଲଗାଇ ଅନାଇ ବସିଥାଏ ତା ଜୀବନ ସାଥୀକୁ। ହେଲେ ଭାଗ୍ୟରେ ସିନ୍ଦୂର ନାହିଁ, ଏକଥା କଣ କିଏ ଜାଣିଥିଲା? ସବାରୀରେ ଯିବା ବଦଳରେ କୋକେଇରେ ମଶାଣିକୁ ଯିବ, ଏକଥା ବୋଧେ ଅନ୍ଦାଜ ନଥିଲା। ଉତ୍ତରପ୍ରଦେଶ ଲକ୍ଷ୍ନୌ ଜିଲ୍ଲା ନିବାସୀ ରାଜପାଲଙ୍କ ଝିଅ ଶିବାଙ୍ଗୀ ବାହାଘର ପାଇଁ ସାଜସଜା ହୋଇ ଅପେକ୍ଷା କରିଥିଲେ। ବର ଆସିବ, ତାଙ୍କୁ ବାହା ହୋଇ ଜୀବନସାଥୀ କରିନେବେ। ସେହିଦିନ ବର ବି ଆସିଲା। ଗାଁ ଦାଣ୍ଡରେ ରୋଷଣୀ ହେଲା। ସମସ୍ତେ ହସ ଖୁସିରେ ଚାହିଁ ରହିଥିଲେ। ଏପଟେ ବେଦୀ ବି ପ୍ରସ୍ତୁତ ହୋଇସାରିଥିଲା। ରୋଷଣୀ ସରିବା ପରେ ବାହାଘର ଆରମ୍ଭ ହୋଇଥିଲା। ବର ବି ତାଙ୍କୁ ବରଣମାଳା ପିନ୍ଧାଇଥିଲେ। ହେଲେ ଶିବାଙ୍ଗୀ ବରକୁ ବରଣମାଳା ପିନ୍ଧାଇ ଦେବାବେଳେ ହିଁ ବେହୋସ ହୋଇଗଲେ। ପରିବାର ଲୋକେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ହୃଦଘାତ ଯୋଗୁଁ ଶିବାଙ୍ଗୀଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ରିପୋର୍ଟ, ଓଡିଶା ରିପୋର୍ଟର।